ଏବେ ଆମେ ମାନେ ଏଟା କି ଖେଳ ହନି ଲଭଲି?
ଅନ୍ତାକ୍ଷରୀ ଖେଳ।
ଅନ୍ତାକ୍ଷରୀ। ଅନ୍ତାକ୍ଷର ଯିଏ ମାନେ ଯିଏ କେମିତି ହୁଏନି ଏଟା? କେମିତି ହୁଏ?
ଗୀତ ନ ଗାଇ ପାରିବ ତାକୁ ପଚା ଦିଆଯିବ।
ହଁ, ତାକୁ ପଚରା ଯିବ ନା?
ହଁ।
ମାନେ ଯା ଯେଇ ଅକ୍ଷରଟା ଲାଷ୍ଟକୁ ଛିଡ଼ିବ ସେଇ ଗୀତର ଗାଇତେ ପଡ଼ିବ, ନହେଲେ ଜଣେ ପୁଚ ଖାଇବ। ଏବେ ମୋର କି ପଡ଼ିଛି?
ଥର।
ମୋର ଥର ପଡ଼ିଛି। ମୁଁ ମତେ ଥର କ'ଣ ସେ ଗଣିଏ ଏବେ 20 ଗଣିଏ, ନହେଲେ ମୁଁ ହାରିଯିବି। ଥର କ'ଣ?
ଏକ, ଦୁଇ।
ଥରିବ କୈଳାସ ଗିରି, ଶୁଖିଯିବ ଗଙ୍ଗା, ତରିବ ମରିବ ଯେବେ ଡାକି ଡାକି ବାବା, ଏ ଗରିବର ଲୁହ ବାବା ମହଙ୍ଗା ମହଙ୍ଗା।
ଗୀତଟା। ବାବା ଏ ଗରିବର ବାବା ମହଙ୍ଗା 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 ମହଙ୍ଗା
ଗାର ଗା, ତୁ ଗାର ଗା। ତାର ଏବେ ଗାର ପଡ଼ିଯାଇଛି, ଗାର ଗା।
ଗୁରିତର ଲୁକ୍ ବଲିଉଡ ଭଳି ଏନର୍ଜି ଦିଏ ଭରି, ଟୁକା ତୋର ଷ୍ଟାଇଲ ଶାହରୁଖ ଖାନ ଭଳି, କିଏ ହେବ ତ ସରି ତୋ ପାଇଁ ୱେଟ କରିଛି ତତେ ଦାରିଙ୍ଗି ବାଡ଼ି ମୁଁ ବୁଲେଇ ନେବି, ମୁଁ ବିନି ବଜାଇ ଦଉଛି, ତୁ ଗୁଫାରେ ନାଚି ଦେ ଦରଗା।
ଦର ଅଛି ନା ଗୀତ ମୋର ଏବେ
ଏ
ଦେ ଦ।
ଏ ଦେ।
ମୋର ଏବେ ଦର ପଡ଼ିଯାଇଛି। ଦର ଅଛି ନା ଗୀତ? ଦର ଅଛି ନା ଗୀତ? ଦର ଅଛି ନା ଗୀତ? ମୁଁ ଦେଖିବା।
ଏକ,
ଦର ଭାବ ଜଲ୍ଦି ଟିକେ ଭାଇ ଗାଇସ୍ କହିଦିଅ ଦର ଗୀତ କ'ଣ।
ତିନି,
ଏଇ 3 ଗଲେଣି, କ'ଣ କରିବୁ?
ଚାରି,
4 ଗଲେଣି, କ'ଣ କରିବା ଏବେ?
ପାଞ୍ଚ, ଛଅ, ସାତ, ଆଠ,
6। ଦର କ'ଣ?
ନଅ,
ମୁଁ ଦି ଜଣ ପତ୍ର।
10।
ଦୁଃଖ ଦେଇ ଗଲା ଦରଜି ବନ୍ଧୁ, ପରଦେଶୀ ମେଘ ତୁ ଯାଏ ହସି ହସି, ଶ୍ରାବଣର ଖରା ନାହିଁ ମେଘ ଯାଏ ଖସି, ଏଣୁ ତେଣୁ କହି କହି ବୁଲି ଆଜି ଆସେ ନାହିଁ ସମୟର ବନ୍ଧୁ, ଦୁଃଖ ଦେଇ ଗଲା ଦରଜି ବନ୍ଧୁ। ଗା ଗା, ତମର ଗା।
ଧର।
ହଁ, ଧର
ଧର ଗାନି ଅଛି।
ଧର ନାହିଁ।
ଅଛି, ଧର ଅଛି,
ଗାଦି ଧର କିଛି ଗୀତ ଅଛି। ଦିଲ
ଗାଅ ଧର,
ଦିଲ ଝାଡୁ କାହିଁକି।
ଗା ଜଲ୍ଦି ଗାଅ।
ଦର କିଛି ଗୀତ ନାହିଁ।
ଅଛି।
ଧର ନାହିଁ, ଦର ଦେ।
ଏ ଦର ଗାଅ, ଗାଅ, ଗାଉନା ନହେଲେ 1 2।
देखा तो तुझको दिल बोले हाय हाय, तेरे बिना हाल मेरा बुरा है तो जाए जाए, थोड़ी शरारत में तू भी थोड़ा साय साय, तेरे लिए बाकियों को किया मैंने बाय बाय।
ହଁ,
ए लगा।
ଏର ଅଛି ନା?
हाँ।
ଏବେ ମୋର ଏର ପଡ଼ିଯାଇଛି।
ଏକ,
गो एक दे गोण
ଏଇ ଗଣିଲେଣି।
ଦୁଇ,
ସାତଟା ତ ଗଣ।
ହଁ, ସେ କହିଲେ ପା।
ହଁ, ଜଲ୍ଦି ଗଣ।
ତିନି,
ଏର କ'ଣ ଅଛି ଭାଇ କୁହ?
ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11, 12, 13,
ଏ LUMN ରିସିଆ କ'ଣ ମୁଁ ଭୁଲି ଯାଇଛି। ଏଇ
ପାସ୍ ଦବୁ ନଗାଇ ପାରିବ।
14, 15, 16,
एक
17।
17।
चुम्मा से मुझको उधार दे दे, टन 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 टन, तेरी बिजली में आए मेरी तेरे सहारे। ର ଗା, ର ଗାও।
ରର ଗୋଟେ ଗୀତ ଗାଇଲୁ।
ଏକ
ରଙ୍ଗବତୀ ମୋର କାନ କଲତା କଲତା କଲତା, ରଙ୍ଗବତୀ ମୋର କାନ କଲତା, ସୁଇଟି ସୁଇଟି କହିଲୁ କଥା, ଗୀତ ଯେ ହେଇଗଲା ମନଟାରେ ମନଟା, ଦେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ହେଉଛି ତା ଲାଗି ଗୀତ। ଦେଲେ ତୁ ଚିପୁଡ଼ି ଦେଲୁ ଦିଲଟା।
ତୋର ଅଛି ନା?
ହଁ।
ଏବେ ମୋର ଫେର ଚୋର ପଡ଼ିଲା।
ଦେ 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 ଦେ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11।
8 ହେଇଗଲାଣି। ଟୁକୁମୁସି ଟୁକୁମୁସି ଧାନ ଖାଉଥା ବିଲରେ ବସି, ବିଲରେ ଯାଇଛି ବୁଣି ଧାନ ଆସିଗଲା ହାଣି।
ଏଟା ଭୁଲ ଗାଇଛ।
ଭୁଲ କାହିଁକି? ମୁଁ ହଁ ଭାଇ, ମୁଁ ହାରିଗଲି। ମୁଁ ତାଙ୍କୁ ଏବେ ପାସ୍ ଦେଇଦେଲି। ତମେ ଗାଅ, ପାସ୍ ଦେଇଦେଲି ତ ଗାଅ, ଜଲ୍ଦି
ମୁଁ ଖାଇବି ନା।
ଏଇଟା ନାଚୁଛି ଆଜି ଫୁଲ ମୌସମରେ, ଟୋକା ନାଚୁଛି ଆଜି ଫୁଲ ମୌସମରେ, କାଇଁ ହଉଛୁ ତୁ ଏତେ ଟେନସନରେ,
ଗା। କଣ? ହଁ,
ତାପରେ ପୂଜା।
ଛାତରୁ ମାଇଲୁ ଆଖି ଠାର, ଦିଲଟା ହେଲା ମୋ ଛିଞ୍ଚତର, ଚଗଲା ପିଲାର ଲୁକଟା
ର
1,
ର କଣ?
3, 4, 5, 6, 7, 8,
ମୁଁ ହାରିଯିବି, 2 ଥର ହାରିଗଲିଣି ଗାଇସ୍, କ'ଣ କରିବି? ଛୋଟ ଛୁଆ ପାଖରୁ ମୁଁ ହାରିଯାଉଛି। ସେମାନେ ଗୀତ ପୁରା ମୁଖସ୍ଥ କରିଦେଉଛନ୍ତି ଏଇ ତିନି ଜଣ।
9, 10, 11, 12, 13, 14।
ଆଉ ଦେଖ, ଇଏ ଆମର ଅନିଜ, ରାହୁଲ। ରାହୁଲ। ହଉ, ମୁଁ 2 ଥର ହାରିଗଲି, ଆଉ କ'ଣ କରିବା? ଚାଲି ଦେଖିପାରୁଥିବେ କ'ଣ ଚାଲିଛି ଏବେ। ଷ୍ଟିକ୍ ପାଇଁ ବୋଧେ ଇଏ ହବ, ମାନେ ଖେଳ ହବ ତ, ବ୍ୟାଟ୍ ବଲ୍ ଖେଳ ହବ, ସେଇଥିପାଇଁ ଷ୍ଟିକ୍ କରାହେଇଛି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର ଭାଇ ଭଉଣୀମାନେ, କେମିତି ଅଛନ୍ତି ଆପଣ? ଆଶା କରୁଛି ଆପଣ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଭିଡ଼ିଓ କାହିଁକି ଆସୁନି ଜାଣିଛ ନା? ଆପଣ ଭିଡ଼ିଓ ମାଧ୍ୟମରେ ଦେଖିଥିବେ ମୁଁ କେଉଁ କାମକୁ ଯାଉଛି, ଧାନ ୱେଟ୍ କରିବା ପାଇଁ, ସେଇଥିପାଇଁ ଭିଡ଼ିଓ ଆସିପାରୁନାହିଁ, ଭୁଲ ସରି ମାଗୁଛି। ଆଉ ଆଜିର ଭିଡ଼ିଓ ଚାଲ ଷ୍ଟାର୍ଟ କରିଦେବା। ଭିଡ଼ିଓ ଟୋଟାଲ୍ ଜମା ସ୍କିପ୍ କରିବେନି, ଭିଡ଼ିଓକୁ ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଓକେ, ଏବେ ଚାଲିଛି, ଦେଖିପାରୁଥିବେ ଜୟନ୍ତ ଏଠି ବାଁସ କାଟିବାର ବିଜି, କାହିଁକି ନା ଷ୍ଟମ୍ପ ହବ ତ, ସେଇଥିପାଇଁ ଜୟନ୍ତ କାଟୁଛି। ଜୟନ୍ତ, କେତେଟା ଷ୍ଟିକ୍ ହେଇଯିବ ଏଇ ବାଁସରେ?
6ଟା ହେଇଯିବ।
6ଟା ହେଇଯିବ ନା? ଆଉ କେତେବେଳେ ଖେଳ ହବ ସାଙ୍ଗମାନେ?
ଏବେ ଖେଳ ହବ।
ଏବେ ନା? କିଏ କିଏ ମ୍ୟାଚ୍ କରିବ?
ଆମେ ଏଇଥର ଆଉ
କିଏ କିଏ? ବୁବୁ କରିବୁ? କେତେ ଟଙ୍କିଆ କରିବ?
ନା କରିବା 100 ଟଙ୍କା।
100 ଟଙ୍କିଆ। ଆଉ ତୁ କେତେ ଟଙ୍କିଆ କରିବ?
ମୁଁ ଗୋପାଳକୁ ଲଗାଉଛ।
ହଁ,
100 ଟଙ୍କିଆ।
100 ଟଙ୍କିଆ। 100 ଟଙ୍କା ପଇସା ଅଛି ନା ପକେଟରେ? ଦେଖାନି କାହିଁ, ଦେଖିଆ ଦେଖିବ।
ଅଛି ଅଛି ଦେଖ।
ଆଉ ତମେ ମାନେ ଖେଳିବ ନା ସାଙ୍ଗ? ଭଗିଆ ଖେଳିବ? ହେଇ କି ବୁଗା ହୁଏ ତୋର, ଆଉ ଥରେ ବୁଗେଇ ଦେନି, ବୁଗେଇ ଦେ। ଆଉ ଏଠି ଚାଲିଛି ଏଇ ଷ୍ଟିକ୍ ଚାଲିଛି ଏବେ। ତାପରେ ସେଠି ପଡ଼ିଆ ତ ଦେଖିବା, କାଲି ଯେ ପଡ଼ିଆରେ ଆମେ ପାଣି ଢାଳିଥିଲେ, ଦେଖାଯାଉ ପଡ଼ିଆ ଶୁଖିଛି ନା ନାହିଁ, ମୁଁ ଦେଖୁଛି ତମକୁ, ନହେଲେ ଖେଳ କେମିତି ହବ? ପଡ଼ିଆ ଦେଖିବା କେମିତି ଚାଲିଛି। ମାନେ ଆମେ କାଲି ତଥାପି 20-25 ବାଲ୍ଟି ପାଣି ଢାଳି ଦେଇଛେ, କାହିଁକିନା ଆବୁଡ଼ା ଖାବୁଡ଼ା ଥିଲା ସବୁ, ସେଇଥିପାଇଁ ବଲ୍ଟା ଉଠୁଥିଲାନି, ଆସିକି ପୁରା ମୁହଁକୁ ଡାଇରେକ୍ଟ ପୁରା ଆସିକି ଆସିଥିଲା। ଏଇ ପଡ଼ିଆ ତ ପାଣି ଢଳା ହେଇଛି, ଆପଣ ଦେଖିପାରୁଥିବେ ଓଦା ଅଛି ପିଚ୍ଟା। ହଁ, ଚଳିବ, ଖେଳ ବି ହେଇଯିବ। ସବୁ ଷ୍ଟିକ୍ ହେଇସାରିଲା ପରେ ଛୁଆ ବି ଅଧେ ଆସିସାରିଲେଣି, ଖେଳ ବି ହେଇଯିବ। ଏମିତି ଭିଡ଼ିଓ ଦେଖନ୍ତୁ। ଓକେ, ଚାଲ।